ଖବର ବାଜିବା ପରେ ତତ୍ପର ହୋଇଛି ପ୍ରଶାସନ। ଯେତେ ସବୁ ବେଆଇନ ଇଟାଭାଟି ଗଢ଼ି ତୋଳିଛନ୍ତି ମାଲିକମାନେ, ସବୁ ଇଟାଭାଟିକୁ ଗୋଟି ଗୋଟି କରି ଭାଙ୍ଗୁଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାରେ ବେଆଇନ ଇଟାଭାଟି ଗଢ଼ି ତୋଳିଛନ୍ତି ମାଲିକମାନେ। ଏନେଇ ବାରମ୍ବାର ଖବର ବାଜିଥିଲା, ଆଉ ଯାହାଫଳରେ ଏବେ ଜିଲ୍ଲା ପ୍ରଶାସନ ବେଆଇନ ଇଟାଭାଟି ଗୁଡ଼ିକୁ ଭାଙ୍ଗି ଦେଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆହୁରି କୁହାଯାଇଛି କି, ଏହି ଘଟଣାର ତଦନ୍ତ ଚାଲିଛି, ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ଯଦି ଆପଣଙ୍କୁ ଇଟା ଭାଟି ଚଲାଇବାର ଅଛି, ସୋ ଦୁଇଟା ଜିନିଷ ଦରକାର। ସେ ଗୋଟେ ଅଛି CTO, that is consent to operate, और ଗୋଟେ ଅଛି CTE, establish. ତ ଯାହା ପାଖରେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ବି ନାହିଁ, ତାକୁ ଆମେ ଆଜି ଭାଙ୍ଗି ଦେଉଛୁ। କନସେଣ୍ଟ ଟୁ ଅପରେଟ୍ ମାନେ ଆମେ କାଲି ତାଙ୍କ ସହିତ ମିଶିଲୁ, କହିଲୁ ତାଙ୍କୁ କି କନସେଣ୍ଟ ଟୁ ଅପରେଟ୍ ଆଣିବେ। ଯାଙ୍କର ପ୍ରୋସେସ୍ରେ ଅଛି ସେ ଆଣିଦେବେ, ଯାଙ୍କର ନାହିଁ ତ ଆମେ କିଛି କରିପାରିବୁ ନାହିଁ। ଆମେ ବନ୍ଦିତ ଅଛୁ ଟୁ ଡିମଲିଶ ଦ ବ୍ରିକ୍ କିଲ୍ସ। ଏଠି ପଲ୍ୟୁସନ୍ ବି ବେଶୀ ହେଉଛି ଆଉ ଲେବର ମାନଙ୍କର ବି କିଛି କଣ୍ଟ୍ରାକ୍ଟ ନାହିଁ। ଯେଉଁ ଲେବର ଏମାନେ ଏଙ୍ଗେଜ୍ କରୁଛନ୍ତି, ତାଙ୍କ ସହିତ କିଛି କଣ୍ଟ୍ରାକ୍ଟ ନାହିଁ। It can be called as a bonded labour. ସେ we are investigating the entire matter properly, but right now the action is happening in the field. We can take.
ଏହି ବେଆଇନ ଇଟାଭାଟି ଗୁଡ଼ିକୁ ଦମକଳ ବାହିନୀମାନେ ଏବଂ ଜେସିବି ସାହାଯ୍ୟରେ ସବୁ ଇଟାକୁ ନଷ୍ଟ କରାଯାଉଛି। ତେବେ ଏହି ବେଆଇନ ଇଟାଭାଟି ଗଢ଼ି ତୋଳିଥିବା ମାଲିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଖୁବଶୀଘ୍ର ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।